ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମହିଳା ବିଶ୍ୱକପ୍ର ଆଜି ହୋଇଛି ଲୋଗୋ ଲଞ୍ଚ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଲୋଗୋକୁ ଲଞ୍ଚ କରିଛନ୍ତି। ଏହାସହ ସ୍କୁଲ ଫୁଟବଲ କାର୍ନିଭାଲକୁ ଉଦ୍ଘାଟନ କରିଛନ୍ତି। ମହିଳା ବିଶ୍ୱକପ୍ର ଏହା ହେଉଛି ସପ୍ତମ ସଂସ୍କରଣ। ଚଳିତ ବିଶ୍ୱକପ୍କୁ ହୋଷ୍ଟ କରୁଛି ଭାରତ। 16ଟି ଦେଶ ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। Bharat, Japan, Spain, Germany, Mexico, Canada, Brazil, New Zealand, USA, Nigeria, France, China, Colombia, Chile, Morocco, Tanzania ଭଳି ଦେଶର ଖେଳାଳିଙ୍କ ଭିତରେ ହେବ ମହାଲଢ଼େଇ। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ମହିଳା ବିଶ୍ୱକପ୍। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ତିନିଟି ମ୍ୟାଚ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଧରି ବିଭିନ୍ନ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ ବା ସ୍ପୋର୍ଟସ ପର୍ସନକୁ ପ୍ରମୋଟ କରିବାରେ ହେଉ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ଭିତରେ ଅଗ୍ରଣୀ ରାଜ୍ୟ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ କରିଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଆଜି ଯେଉଁ କାର୍ନିଭାଲ ଏଠାରେ ଅନୁଷ୍ଠିତ ହେଉଛି 3 ଦିନ ବ୍ୟାପୀ, ଯେତେ ୟଙ୍ଗଷ୍ଟାର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସନ୍ତି, ଯେଉଁମାନେ ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପ୍ଲାଟଫର୍ମ ଦିଆହେଉଛି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ।
ଏଇଟା first time FIFA World Cup ହେଉଛି ଓଡ଼ିଶାରେ। ଫାଷ୍ଟ ତ ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ କରିବି, କାହିଁକିନା ଆମ ଓଡ଼ିଶାରେ ଏତେ ବଡ଼ ଫିଫା ୱାର୍ଲଡ କପ୍ ହେବାକୁ ଯାଉଛି ଆଉ ଆମେମାନେ ବହୁତ ଖୁସି। ଆମେମାନେ ଯେଉଁଟା ଚାହୁଁଥିଲୁ ଆମେ ସେଇଟା କରିପାରିଲୁନୁ। ଏବେ ଯେଉଁ ଜୁନିୟର ଛୁଆମାନେ କରୁଛନ୍ତି, ସେ ଜିନିଷକୁ ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି।
होस्ट सिटी लोगो लॉन्च हो गया। Chief minister sir Mister Naveen Patnaik ने खुद आके ये लोगो लॉन्च किया। ये इन इटसेल्फ बहुत कुछ कहता है जो सपोर्ट हमें गवर्नमेंट की तरफ से अभी तक मिल रहा है। हम लोग शुक्रिया करना चाहते हैं गवर्नमेंट ऑफ उड़ीसा का और साथ ही साथ स्पोर्ट्स डिपार्टमेंट और जितने भी रेलेवेंट डिपार्टमेंट्स हैं जिनके साथ हम अभी तक काम कर रहे हैं टुवर्ड्स the preparations. और हम बहुत ज़्यादा श्योर हैं, इंडिया अपने सारे मैचेस यहाँ खेल रही है। It is going to be one of the most exciting venue for the Women's World Cup.